ଫେସବୁକ୍ ବନ୍ଧୁ ସାଜିଲା ବୈରୀ। ବିବାହିତ ମହିଳାଙ୍କ ସହ ବନ୍ଧୁତା ପରେ ସମ୍ପର୍କୀୟ ଭଉଣୀ ଓ ଶେଷରେ ପ୍ରେମ କରି ହତାଶ ହେବାରୁ ସମ୍ପର୍କୀୟ ଭଣଜାର ଜୀବନ ନେଇଛି ମାମୁଁ। ମାତ୍ର 7 ବର୍ଷର ନିଷ୍ପାପ ଶିଶୁକୁ ଅପହରଣ ପରେ ନିର୍ମମ ହତ୍ୟା କରି ଫେରାର ହେବାର 4 ଦିନ ପରେ ଆଜି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ଘଟିଥିବା ଏ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି।
ଏକତରଫା ପ୍ରେମରୁ ଜଘନ୍ୟ ହତ୍ୟା। ଇପ୍ସିତ ଇଚ୍ଛା ପୂରଣ ନ ହେବାରୁ ବଳିରେ ଚଢ଼ିଲା 7 ବର୍ଷର ନିଷ୍ପାପ ଶିଶୁ। ବିବାହିତ ମହିଳାଙ୍କୁ ପ୍ରେମ କରି ଶେଷରେ ପ୍ରତ୍ୟାଘାତ ହେବାରୁ ପିଶାଚ ସାଜିଛି ଏହି ନରରୂପୀ ରାକ୍ଷସ। ଯାଜପୁର ଅଞ୍ଚଳରେ ଜହ୍ଲାଦ ଯୁବକ ଦେବାଶିଷ ପଣ୍ଡାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ 7 ବର୍ଷର ପୁଅ ସହିତ ଭଡ଼ାରେ ରହୁଥିଲେ ଜଣେ ମହିଳା। କିଛିଦିନ ତଳେ ମହିଳାଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲା ଦେବାଶିଷ। ପରେ ସେ ନିୟମିତ ତାଙ୍କ ଘରକୁ ଯାଆସ କରିବା ସହିତ ଧର୍ମ ଭାଇର ସମ୍ପର୍କ ବି ଯୋଡ଼ିଥିଲା। ତେବେ ପରେ ମହିଳାଙ୍କ ପ୍ରେମରେ ପଡ଼ିବା ସହିତ ତାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ମହିଳାଙ୍କ 7 ବର୍ଷର ପୁଅ ଉପରେ ରାଗ ସୁଝାଇବାକୁ ରଚିଥିଲା ଷଡ଼ଯନ୍ତ୍ର। ଯୋଜନା ଅନୁସାରେ ସମ୍ପର୍କୀୟ ଭଣଜାକୁ ସ୍କୁଲରେ ଛାଡ଼ିବାକୁ କହି ପ୍ରଥମେ ଅପହରଣ, ପରେ ହତ୍ୟା କରିଥିଲା ଦେବାଶିଷ।
ମୁଁ ପ୍ରପୋଜ କରିଥିଲି, ମନା କରିଥିଲେ, ପିଲା ଅଛି, ଇଏ କରୁଛି, ସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ଛାଡ଼ିବା ପାଇଁ ପଥରରେ ସାର୍ ମାରିଦେଲେ। ସାର୍, ମୋ ଏମ୍ ସକ୍ସେସ୍ ହେଇପାରିଲାନି।
ପୋଲିସ କହିଛି ଯେ ଏକତରଫା ପ୍ରେମ ଏବଂ ଯୌନ ଆବେଦନରେ ବିଫଳତା ହିଁ ଏହି ଜଘନ୍ୟ ହତ୍ୟା ପଛର କାରଣ। ଅଭିଯୁକ୍ତ ବି ପୋଲିସ ଆଗରେ ଏକଥାକୁ ସ୍ୱୀକାର କରିଛି। ଗତ 12 ତାରିଖରେ ସମ୍ପର୍କୀୟ ଭଣଜାକୁ ସ୍କୁଲରେ ଛାଡ଼ିବା ବାହାନାରେ ତାରାତାରିଣୀ ପାହାଡ଼କୁ ନେଇଥିଲା ଦେବାଶିଷ। ସେଠାରେ ତାକୁ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ପରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ସେ। ଏପଟେ ପୁଅ ନିଖୋଜ ନେଇ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମହିଳା। ପୋଲିସ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରି ତାକୁ ସୋନପୁର ଡୁଙ୍ଗୁରିପାଲିରୁ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତ ପୁରା ଘଟଣାର ଖୁଲାସା କରିବା ସହିତ ପୋଲିସ ହତ୍ୟାସ୍ଥଳକୁ ଯାଇ ମୃତ ଶିଶୁର ଶବକୁ ଉଦ୍ଧାର କରିଥିଲା।
ପୁଲିସ କଷ୍ଟଡିରେ ଥିବାବେଳେ ସେ କନଫେସ୍ କରିଛି ଯେ ସେ ସେଇ ଛୋଟ ଶିଶୁକୁ ହତ୍ୟା କରିଛି। ଯେଉଁଠି ହତ୍ୟା କରିଛି ସେ ଲିଡ୍ କରିକି ଆମକୁ ନେଇକରି ଦେଖାଇଲା ଯେ ସେ କେଉଁଠି ହତ୍ୟା କରିଛି ଏବଂ ଆମେ ସେ ଶିଶୁର ମୃତଦେହ ଏବଂ ୱେପନ୍ ଅଫ୍ ଅଫେନ୍ସ ଜବତ କରିଛୁ।
4 ମାସ ହେଲା ସେମାନେ ଘରେ ରହୁଥିଲେ ଭଡ଼ାକୁ। ତାଙ୍କର ସମ୍ପର୍କୀୟ ଭାଇ ଏମିତି ଆସିବାର ମଝିରେ ଗୋଟେ ଥର ଆସିଥିଲେ 4 ମାସ ଭିତରେ, ଆଉ ଗୋଟେ ଥର ଏବେ ଯେଉଁ ଆସିଲେ କି ଏବେ ଆସିକି ଥିଲେ, ତାଙ୍କର ବାର୍ଥଡେ ସରିଲା 12 ତାରିଖ ଦିନ ତାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଲେ, ସେଦିନଠୁ ତାଙ୍କର ପତା ନାହିଁ କି ଆମେ ଦେଖିପାରିଲୁନୁ ତାଙ୍କୁ।
4 ଦିନ ଧରି ଅପହରଣ ନାଟକର ପର୍ଦ୍ଦାଫାଶ ଏବଂ ହତ୍ୟାକାରୀକୁ ଧରିବାକୁ ନାକେଦମ ହୋଇଯାଇଥିଲା ବ୍ରହ୍ମପୁର ପୋଲିସ। ଏପଟେ ଘଟଣା ଉପରୁ ପର୍ଦ୍ଦା ହଟିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଫିନୋଜଙ୍କ ସହିତ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।